ନିଲମ୍ବିତ ପ୍ରଧାନ ଶିକ୍ଷକଙ୍କ ସପକ୍ଷରେ ବାହାରିଲେ ଛାତ୍ରଛାତ୍ରୀ। ପ୍ରଧାନ ଶିକ୍ଷକଙ୍କ ନିଲମ୍ବନ ଆଦେଶ ପ୍ରତ୍ୟାହାର ଦାବିରେ ବିଦ୍ୟାଳୟରେ ତାଲା ପକାଇ ଧାରଣାରେ ବସିଛନ୍ତି ଛାତ୍ରଛାତ୍ରୀ। ପୁରୀ ଜିଲ୍ଲା ଗୋପ ବ୍ଲକ ବରିମୁଣ୍ଡ ସରକାରୀ ଉଚ୍ଚ ପ୍ରାଥମିକ ବିଦ୍ୟାଳୟର ପ୍ରଧାନ ଶିକ୍ଷକ ଉଲ୍ଲାସ ମଲ୍ଲିକଙ୍କୁ ଛାତ୍ରୀଙ୍କ ମାଡ଼ ମାରିବା ଅଭିଯୋଗରେ ବ୍ଲକ ଶିକ୍ଷା ଅଧିକାରୀ ନିଲମ୍ବନ କରିଥିଲେ।
ପିଲାମାନଙ୍କୁ କହିବା ପାଇଁ ଯେ ଆସୁନ ଗାଡ଼ି ଆଣିକି
ତେବେ ପ୍ରଧାନ ଶିକ୍ଷକଙ୍କ ବିରୁଦ୍ଧରେ ବିଦ୍ୟାଳୟ ପରିଚାଳନା କମିଟି ଅଧ୍ୟକ୍ଷ ଉଦ୍ଦେଶ୍ୟମୂଳକ ଭାବେ ମିଥ୍ୟା ଅଭିଯୋଗ କରିଥିବା ଏବଂ ପ୍ରଧାନ ଶିକ୍ଷକଙ୍କୁ ଅନ୍ୟାୟରେ ନିଲମ୍ବନ କରାଯାଇଥିବା ଅଭିଯୋଗ ହୋଇଛି।
ପାଖେ ଯା, ପାଖେ ଯା ମା, ପାଖେ ଯା।
ବିଦ୍ୟାଳୟର ଶତାଧିକ ଛାତ୍ରଛାତ୍ରୀ ସ୍କୁଲ ଫାଟକରେ ତାଲା ପକାଇ ଧାରଣା ଦେଇଛନ୍ତି। ଏନେଇ ଛାତ୍ରଛାତ୍ରୀ ଏବଂ ଅଭିଭାବକଙ୍କ ସହ ଅଧିକ ଆଲୋଚନା କରିଛନ୍ତି ଆମ ପ୍ରତିନିଧି ମିଲନ ମହାନ୍ତି।
କୁନି କୁନି ପିଲାମାନଙ୍କର ଭବିଷ୍ୟତ ପାଇଁ ଶିକ୍ଷକଙ୍କର ଗୁରୁତ୍ୱପୂର୍ଣ୍ଣ ଭୂମିକା ଥାଏ ଏବଂ ଅନେକ ସ୍କୁଲରେ ଦେଖାଦେଇଛି କୋଉଠି ଶିକ୍ଷକ ଅଭାବ ତ କୋଉଠି ଶିକ୍ଷକ ଥାଇ ମଧ୍ୟ ପାଠ ପଢା ଯାଉନାହିଁ। କିନ୍ତୁ ବରିମୁଣ୍ଡ ସ୍କୁଲରେ ଏକ ନିଆରା ଢଙ୍ଗରେ ପିଲାମାନେ ପ୍ରତିବାଦ କରିଛନ୍ତି ଯେ କି ତାଙ୍କର ପ୍ରିୟ ପ୍ରଧାନ ଶିକ୍ଷକକୁ ନିଲମ୍ବିତ କରାଯାଇଛି ଏବଂ ତାଙ୍କ ପ୍ରିୟ ପ୍ରଧାନ ଶିକ୍ଷକକୁ ପୁଣି ନିଯୁକ୍ତି ଦେବା ପାଇଁ ବିଓଙ୍କ ନିକଟରେ ସେମାନେ ନିବେଦନ କରିଛନ୍ତି। ଯେପର୍ଯ୍ୟନ୍ତ ତାଙ୍କର ପ୍ରିୟ ପ୍ରଧାନ ଶିକ୍ଷକ ସ୍କୁଲକୁ ଆସିନାହାନ୍ତି ସେ ପର୍ଯ୍ୟନ୍ତ ସେ ଧାରଣାରୁ ଉଠିବେନି। ନିଆରା ଢଙ୍ଗରେ ସେମାନେ ତାଲା ପକେଇଛନ୍ତି ସ୍କୁଲରେ। ସିଧାସଳଖ ଯିବା, କାହିଁକି ସେ ତାଲା ପକେଇଛନ୍ତି, କାହିଁକି ସେ ଧାରଣାରେ ବସିଛନ୍ତି, କଣ କହିବା? ମା, ତମ ସ୍କୁଲରେ ତମେ ତାଲା ପକେଇକି ନିଜେ ଆଜି ଧାରଣାରେ ବସିଛ, କଣ ପାଇଁ?
ଆମ ହେଡ୍ ସାର୍ ଯୋଉ ପର୍ଯ୍ୟନ୍ତ ନ ଆସିବେ ଆମ ସ୍କୁଲକୁ, ଆମେ ସେ ପର୍ଯ୍ୟନ୍ତ ଏଇ ଆମେ ଗେଟରେ ତାଲା ପକେଇ ସବୁଦିନ ସେଇଠି ବସିବୁ।
କାହିଁକି ତମ ସାର୍ଙ୍କୁ ନିଲମ୍ବିତ କରାଯାଇଛି?
ଆମ ସ୍କୁଲର ଚେୟାରମ୍ୟାନ୍ କିଛି ମିଛ କଥା ନେଇକିରି ତାଙ୍କୁ ବିଓଙ୍କ ଆଗରେ ଯାଇକି ତାଙ୍କୁ ସସ୍ପେଣ୍ଡ କରିଦେଇଛନ୍ତି।
ଯଦି ଆପଣଙ୍କ ଶିକ୍ଷକ ନ ଆସନ୍ତି ଏମିତି କଣ ଧାରଣାରେ ବସିବେ?
ଆଜ୍ଞା, ଆମେ ନିଷ୍ପତ୍ତି କରିଛୁ କି ଯେବେ ଆମ ହେଡ୍ ସାର୍ ଆସିବେ ଆମେ ସେବେ ଏଠୁ ଉଠିବୁ, ନହେଲେ ନାହିଁ ଆମେ ଏଇଠି ବସିବୁ।
କଣ କହିବ?
ମୁଁ କହିବାକୁ ଚାହୁଁଛି ଯେ ଆମ ସ୍କୁଲରେ 110 ଜଣ ପିଲାକୁ ଜମାରୁ 4ଟା ଟିଚର। ଯଦି ଆମ ପ୍ରଧାନ ଶିକ୍ଷକଙ୍କୁ ସସ୍ପେଣ୍ଡ କରିଦିଆଗଲା, ଆମ ଜମାରୁ ରହିବେ 3 ଟିଚର। 3 ଟିଚର ଭିତରେ ଆଉ 2 ମାସ ପରେ ଆମର ଶିକ୍ଷୟିତ୍ରୀ ରିଟାୟାର୍ଡ କରିବେ। ରିଟାୟାର୍ଡ କଲେ ରହିବେ 2ଟି ଟିଚର। 2ଟି ଟିଚର ରହିଲେ 110 ଜଣ ପିଲାଙ୍କୁ ସମ୍ଭାଳିବା ଜମାରୁ ସମ୍ଭବ ହେବନି।
ନିଶ୍ଚିତ ରୂପରେ ଶୁଣୁଥିଲେ ଯେ ତାଙ୍କର ସ୍କୁଲରେ ଶିକ୍ଷକ ଅଭାବ ରହିଛନ୍ତି, ତାପରେ ପ୍ରଧାନ ଶିକ୍ଷକଙ୍କୁ ନିଲମ୍ବିତ କରାଯାଇଛି। ଅଭିଭାବକ ମଧ୍ୟ ଏଠି ଅଛନ୍ତି। କଣ କହିବେ ଆଜ୍ଞା, ପିଲାମାନେ ଧାରଣାରେ ବସିଛନ୍ତି, କୁନି କୁନି ପିଲାମାନେ ତାଙ୍କର ଭବିଷ୍ୟତ କଥା, ଶିକ୍ଷକ ଅଭାବରୁ ସେମାନେ ଧାରଣାରେ ବସିଛନ୍ତି।
ଦେଖନ୍ତୁ ଆଜ୍ଞା, ଉଲ୍ଲାସ ଚନ୍ଦ୍ର ମଲ୍ଲିକ ସାର୍ ଏ ଅଞ୍ଚଳର ଜଣେ ଆଦର୍ଶ ଶିକ୍ଷକ। ତାଙ୍କୁ ମୁଁ ବହୁତ ମାନେ ବ୍ୟକ୍ତିଗତ ଭାବରେ ଏବଂ ଅନ୍ୟମାନେ ବି ମାନନ୍ତି। ଏଠୁ ପାଖାପାଖି 10ଟା ବ୍ୟାଚ୍ ଯିଏ ତାଙ୍କ ପାଖରେ ପାଠ ପଢି ଯାଇଛନ୍ତି, ସେ ପିଲାମାନେ ବି ଦେଖିଲେ ସାର୍ଙ୍କୁ ବହୁତ କୃତକୃତ୍ୟ ହୁଅନ୍ତି। ସେ ଏପରି ଜଣେ ଆଦର୍ଶବାନ ଶିକ୍ଷକଙ୍କୁ ଜିଲ୍ଲା ଶିକ୍ଷାଧିକାରୀ ବିନା ଇନ୍ସପେକ୍ସନରେ କେମିତି ନିଲମ୍ବନ କଲେ, ଆଶ୍ଚର୍ଯ୍ୟ ଲାଗୁଛି ଶୁଣିଲେ। ଇଏ କଣ ଇଂରେଜ ଶାସନ? ଆପଣ ଜଣଙ୍କ ଠାରୁ ଆମେ ଚାହୁଁଛୁ ଆମ ପିଲାମାନଙ୍କୁ ବି ଆମେ ସହଯୋଗ କରିବୁ ଯେ ପିଲାମାନେ ଯେ ପର୍ଯ୍ୟନ୍ତ ଉଲ୍ଲାସ ସାର୍ ନ ଆସିଛନ୍ତି ସେ ପିଲାମାନେ ଧାରଣାରେ ବସିବେ, ତାଙ୍କ ସହିତ ଆମେମାନେ ବି ଧାରଣାରେ ବସିବୁ।
କରିବେ ବୋଲି ଭାବିଛନ୍ତି?
ଆମେ ଚାହୁଁଛୁ ଉଲ୍ଲାସ ସାର୍ ଏ ସ୍କୁଲକୁ ଫେରି ଆସନ୍ତୁ ଏବଂ ଯିଏ ଦୋଷ କରିଛି ତାକୁ ଦଣ୍ଡ ମିଳୁ।
ନିଶ୍ଚିତ ରୂପରେ ଆପଣ ଶୁଣୁଥିଲେ, ପିଲାମାନଙ୍କୁ ସମ୍ପୂର୍ଣ୍ଣ ରୂପେ ସହଯୋଗ କରିଛନ୍ତି ଅଭିଭାବକମାନେ। ତାଙ୍କର ଯୋଉ ପ୍ରଧାନ ଶିକ୍ଷକ ସେ କିପରି ଏ ସ୍କୁଲକୁ ପୁଣି ଫେରି ଆସିବେ, ତାଙ୍କୁ ଯୋଉ ଜିଲ୍ଲା ଶିକ୍ଷା ଅଧିକାରୀ ନିଲମ୍ବିତ କରିଛନ୍ତି, ଇଏ ହଉଛି ମିଥ୍ୟା ଅଭିଯୋଗରେ ନିଲମ୍ବିତ କରିଛନ୍ତି ବୋଲି ଛାତ୍ରଛାତ୍ରୀଙ୍କ ସହିତ ଅଭିଭାବକମାନେ କହୁଛନ୍ତି। ନିଶ୍ଚିତ ରୂପେ ପିଲାମାନଙ୍କୁ ଭବିଷ୍ୟତରେ ଦୃଷ୍ଟିରେ ରଖି ଶିକ୍ଷା ଅଧିକାରୀ ଏଥିପ୍ରତି ଦୃଷ୍ଟି ଦେବା ଆବଶ୍ୟକତା ରହିଛି। ବରିମୁଣ୍ଡ ସ୍କୁଲରୁ ମିଲନ ମହାନ୍ତି, ନ୍ୟୁଜ୍ 7।